ପ୍ଲିଜ୍ ଅଙ୍କଲ, ମୁଁ କାନ ଧରୁଛି, ଚାପୁଡ଼ା ଖାଉଛି, ଉଠୁନୁ ବେ। ଅଙ୍କଲ, ତମେ ରାଗନି, ମତେ ଡର ଲାଗୁଛି। ତମେ ଯାହା କହିବ ସେୟା କରିବି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଗୋଡ଼ ଧରୁଛି, ରାଗନି। ମୁଁ ସଫା କରିବି କି? ସାଙ୍ଗେ ସାଙ୍ଗେ ସଫା କରିବି।
ଏରେ ବାକୁଡ଼ା, ଚପଲର ପିଟିକି ଯଦି ତୋର ଇଜ୍ଜତ ମୁଁ ଆଜି ନଷ୍ଟ ନ କରିଦେଇଛି, ତାହେଲେ ତୁ ମତେ କହିବୁ। ବାପ ପୁଅ ମିଶିକି ତାରେ ମତେ ବର୍ବାଦ କରିବ ବୋଲି ଲାଗିଛ ନା ରେ?
ମାସା, ମଣିଷ ମାତ୍ରକେ ତ ଭୁଲ, ଆଉ ତା ଛଡ଼ା ଯାହା ହବାର ଥିଲା ହେଇଗଲାଣି। ତମେ ସେମାନଙ୍କୁ କ୍ଷମା କରିଦିଅ।
କହିଲେ ଆଳୁ ଚପ, ତତେ କାହିଁକି ଏତେ ବାଧୁଛି? ଆଁ, ତାକେ ମୁଁ କହିଲା ବେଳକୁ ଏତେ ବାଧୁଛି ତତେ? ହଇଲ, ସେ ନିଜର ନା ମୁଁ ନିଜର?
ତୁ ଜାଣିନୁ ନିତୁ ବେଟା, ଏମାନେ ମୋ ଦେଇ ପିଣ୍ଡି ମାରା କରିଦେଲେ। ସେମାନେ ଏକା ମୋ ଘରଟାକୁ ପୁରା ଅପବିତ୍ର କରିଦେଲେ।
କଣଟା ମହାଭାରତ ଅସୁବିଧା ହେଇଗଲା? ଚିକେନ ରନ୍ଧା ହେଇଗଲା, କୋଉ କୁକୁର ମାଙ୍କଡ଼ ମାଂସ ରନ୍ଧା ହେଇନି ତ?
ଅଲୋ ଏ କୋଉଠି କେଣି, ସେମାନେ ଏକା ତୋର ଭାରି ପାପ ତ। ହଁ, ସାହାଯ୍ୟ ମାଗିବା ବଦଳରେ ତୁ ମୋ ଘରଟାକୁ ପୁରା ସର୍ବନାଶ କରିଦେଲୁ।
ଆରେ ବନ୍ଦ କର ସେ ଡ୍ରାମା। ଆରେ ଦଣ୍ଡ, କୁକୁଡ଼ା ମାଂସ କଣ, ଦରକାର ପଡ଼ିଲେ ତୁ ଘୁଷୁରୀ ମାଂସ ବି ଖାଇଦବୁ। ତତେ ମୁଁ ଠିକ ଚିହ୍ନିଛି।
ବାବୁ ତ ଠିକ କଥା କୁହନ୍ତି, କିଛି ଭୁଲ କଥା କହୁନାହାନ୍ତି ତ। ମୁଁ ବା ନିଜ ଆଖିରେ ଦେଖିଛି, ଦଣ୍ଡାବୁ ସେଦିନ ବିୟର ବାରେ ବସିକି ନାଲି ପାଣି ସହିତ ଚିକେନ ରାଉ ରାଉ କରି ଖାଉଥିଲା।
ଚକରା, ତମର ସାହସ କେମିତି ହେଲା ମୋ ମାସାକୁ ଏମିତି କହିବା ପାଇଁ?
ଡାଲି ନିତୁ, ସାହସଟା କଣ ମା ପେଟରୁ ଜନ୍ମ ହୁଏ କି ନା ଦେଖିଲା ପରେ?
ଚକରା, ଆରେ ଚାହିଁଛୁ କଣ? ଗୋଟେ ଭଲ ପିସ୍ ଦେଖିକି ତା ପାଟିରେ ପୁରେଇ ଦେ, ଜଣା ପଡିବ ସେ ଚିକେନ ଖାଏ କି ନାହିଁ।
ଓରେ ଗୋଚାୟତ, ତୁ ଜାଣିନୁ ମୁଁ ରାଗିଲା ମାନେ କଣ କରିବି। ତୁ ମେସିନ ଫଟେଇ ଦେବି କହୁଛି।
ଆଚ୍ଛା, ମେସିନ ଫଟେଇ ଦବୁ? ଚକରା, ତୁ ବି ଫଟା।
ସେଟା ଆଇଁଷଟା ଚକରେ କହୁଛି, ଏରେ ଚକରେ କହୁଛି, ଆଇଁଷ ଦେଖରେ। ଏରେ ମାରିଦେବି କହୁଛି, ଚକ୍ର ତୋର ମାରିଦେବି କହୁଛି ଚକ୍ର। ମତେ ଚିକେନ କହିବୁ? ଓରେ, କେତେ ଟଙ୍କା ଦରମା ନଉଛୁ?
7500।
7500। ତା ପେଲା ମାରୁଛି, ତୁ ମାଡ଼ ଖାଉଛୁ, ସେ ମାରୁଛି, ମୁଁ ବି ମାରୁଛି। 7500 ସୂତା କଲର ଗାଁ ମାରିଲେ।
ଦଣ୍ଡପାଣି ବାବୁ, ଚକରାକୁ ଛାଡ଼ି ଦିଅ।
ହଁ? ଏ ଶୁଣେ, ସେ ଚକରାକୁ ଛାଡ଼ିକି ଏ କଟି କିଣିକି ଧର। ୟା ଉପରେ ଦିଟା କୁନ୍ଦୁ କୁନ୍ଦୁ ଥୋଇଦେଲେ ଏ ସମୟ ପୁରା ଠିକ ହେଇଯିବ।
ନାଇଁ ଲୋ ସାରୁ, ଆଡ଼ ତଳ ଆଡୁ ମେସିନ ଫଟେଇ ଫଟେଇକି ଗଲେ ଠିକ ଉପର ମେସିନଟା ଫାଟିବ। ଫଟେଇ ଦେବି ରେ ମେସିନ, ଫଟେଇ ଦେବି ଆଜି।
ମତେ ଚକରାକୁ ଛାଡ଼ି ଦିଅ।
ଆଁ? ଚକ୍ର ମେସିନ ଫାଟିଲା ବେଳକୁ ତତେ କାହିଁକି ଏତେ ବାଧୁଛି?
ଅଙ୍କଲ, ମୁଁ ଗୋଡ଼ ଧରୁଛି, ଛାଡ଼ିଦିଅ, ଆମ ଘର ଚାକରଟା ସିଏ।
ଏ ତୁ ଜାଣିନୁ, କଳା ଜୋରରେ ଏଇଠି ଚିକେନ ପୁରେଇକି ନଉଛୁ, ତୁ ଭାବୁଛୁ ମୁଁ ଚିହ୍ନି ପାରୁଛି?
କରିବେନି।
ଏତେ ଶାନ୍ତଶିଷ୍ଟ ଭାବରେ ଯାଉଥିଲା ଘର ଭିତରକୁ।
ଅଙ୍କଲ, ଛାଡ଼ିଦିଅ।
ଫଟେଇ ଦେବି ଆଜି। ଏରେ ବାକୁଡ଼, ତୋତେ ଯଦି ନ ଫଟେଇକି ଯଦି ଆଜି
ପ୍ଲିଜ୍ ଛାଡ଼ିଦିଅ, ଆମ ଘର ଚାକର ସିଏ।
ଏରେ ବାଳକଟି।
ଆଜ୍ଞା।
ତୋର ବାପାକୁ ବି କହ ଭିତରେ ପଶୁ, ଏକା ତୋର କି ତିନିଟା ମେସିନ।
ଅଙ୍କଲ, ତମେ ଯାହା କହ ସବୁ ସଫା କରିବି, କିନ୍ତୁ ଆମ ଚାକରକୁ ଛାଡ଼ିଦିଅ, ଆମ ଗୋଟିଏ ବୋଲି ଚାକର ସିଏ।
ଏ ତୋ ମେସିନ ଫଟଉନି ରେ। ଏରେ ବାକୁଡ଼ା।
ଆଜ୍ଞା।
ଏଟାକୁ ପୁରା ପୁଚା ମାରିବ, ଫିନାଇଲ ପକେଇ ପୋଛିବୁ, ଡେଟଲ ପକେଇ ପୋଛିବୁ, ତୋ ବାପା ବ୍ଲାଉଜ ଆଣିକି ପୋଛିବୁ, ସରି, ତୋ ବାପାର ପଞ୍ଜାବୀ ଆଣିକି ପୋଛିବୁ। ତାପରେ ଯାଇକିରି ତିନି ଜଣ ମିଶିକି ଗଡ଼ିକି ସେ ଗନ୍ଧ ନେଇକି ଯିବ ତ?
ଯିବ ତ କହୁନ।
ତୋତେ କହୁଛି ରେ ବାକୁଡ଼ା, ମେସିନ ଫଟେଇବି।
ହଁ, ନେଇକି ଯିବି।
ପୋଛ, ଆସ ଆସ କହୁଛି।
ହଁ, ମୁଁ ଗଲି। କଣ କହୁଥିଲୁ?
ତୋତେ ଡାକିନି ମୁଁ।
କଣ କହୁଥିଲୁ ପୁଅକୁ?
ପୋଛିବ।
କଣ?
ମୋ ଘର ପୋଛିବ।
ମୋ ପୁଅ ତ ଘର ସଫା କରିବ? ମୋ ପୁଅ କଣ ତ ଚାକର ହେଇଛି? ପୁଣି ମୋ ପଞ୍ଜାବୀରେ?
ଠିକ ଅଛି, ଯଦି ସେମାନେ ଏକା ସିଏ ସଫା ନ କରିବ, ତାହେଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏ ଘରଟାକୁ ପୁରା ସଫା କରିକି ଯିବ ଏକା।
ମାସେ ବାହୁ ତ କହିଲେ ନା ସେ ସଫା କରିଦେବେ ବୋଲି, ପୁଣି ଅଙ୍କଲ ଆଣ୍ଟି କଣ କରିବେ?
ଏଲୋ ଆଳୁ ଚପ, ତାରେ ଖାଲି ସଫା କରିବେନି, ମୋର ବାସନ କୁସନ, ଗ୍ୟାସ, ଯୋଉ ଫ୍ରିଜ ଯୋଉଠି ଯାହା ଚଲାବୁଲା କରୁଛନ୍ତି, ସବୁ ଗୁଡାକ ନୂଆ ଆଣିକି ଦେବେ।
ମାରିଦେଲା ରେ ନାରଣ ବାବୁ। ଆଠାରୁ ଭଲ ହେଇଥାନ୍ତା ହୋଟେଲରେ ଯାଇଥାନ୍ତେ, ଏସି ତଳେ ବସିକି ରାଜା ଭଳିଆ ଖାଇକି ଆଇଥାନ୍ତେ।
ଆରେ ଛାଡ଼ ଚକରା, ଏଟା ଛୋଟ ଲୋକଟା।
ପଇସା କୋଉଠୁ ଆସିବ ବାସନ କିଣିବାକୁ? ସବୁ ଗୋଟେ ଗୋଟେ କରି କିଣିକି ଦେଇଦେବି।
ମୁଁ ଛୋଟ ଲୋକ, ମୁଁ ଛୋଟ ଲୋକ, ମୁଁ ପୁରା ଛୋଟ, ମୁଁ ଇନୁ ଲୋକ, ମୁଁ ଦଣ୍ଡ ପାଣି। ମୋର ଦରକାର, ମୋର ଗ୍ୟାସ ଦବୁ, ପୁରା ଯେତିକି ବାସନ ଛୁଇଁଛୁ ତାକେ ଦବୁ। ଏ ଯୋଉ ଝୋଳ ପଡୁଛି ତାର ସେରାମିକ ଟାଇଲ କାଢିକି ଚେଞ୍ଜ କରିବୁ। ଏଇଟା ବି 5ଟା କି 6ଟା।
ତୋତେ ନୂଆ ଫ୍ଲାଟ କିଣିକି ଦେଇଦେବି।
ଫ୍ଲାଟ କିଣିଦବା ଦରକାର ନାହିଁ।
ଆଉ?
ଯେତିକି ଏରିଆରେ ଆଇଁଷ ପଡୁଛି ସେତିକି ଦେ କିଣିକି।
ବେକାର କଥା। ଚାଲ ଚାଲ।
ଯାଅ, ଘରୁ ପଳେଇ।
ହଁ, ପଳେଇବୁ ଆମେ।
ଏଲୋ ଆଳୁ ଚପ୍ ତାଙ୍କେ ଆଣିକି ଦେ, ସର୍ଫ ଆଣିକି ଦେ, ଫିନାଇଲ ଆଣିକି ଦେ, ଡେଟଲ ଫେଟଲ ଆଣିକି ଦେ, ସେ ପୋଚି କେଟୁଛି ଏବେ।
ଆରେ ଶହ ଶହ କଣ ଚାଲ ଆସ।
ପାଣି ଟିକେ।
ଚାକର, ଟିକେ ସଫା କରିଦେ ମୋ ସାଙ୍ଗରେ। ଚାକର, ମୁଁ ଏକାଟିଆ ପିଲା, କରିବି କ'ଣ? ନିତୁ, ତମ ପାଇଁ ଝାଡ଼ୁ ପୋଛା କ'ଣ, ବାଳିଆ ଜାନ ଦେବାକୁ ରାଜି ଅଛି, କିନ୍ତୁ ଏ ହାର୍ଟଲେସ୍ ବାପା ମା ମତେ କେମିତି ଅବସ୍ଥାରେ ଏକା ଛାଡ଼ି ଦେଇ ଚାଲିଗଲେ। ନିତୁଲ, ତମେ ଏକା ମୋ ନିଜର, ମୋ ପରିବାର ଲୋକ ମୋ ନିଜର ନୁହଁ। ମତେ ସେମାନଙ୍କୁ ବାପା ମା କହିବାକୁ ମତେ ଲାଜ ଲାଗୁଛି।
ଖାଲି ତମ ବାବା ମା ନୁହନ୍ତି, ମୋ ମାସା ମାସିଙ୍କର ଏ ବ୍ୟବହାର ପାଇଁ ମୁଁ ବହୁତ ଲଜ୍ଜିତ। ମୋତେ କ୍ଷମା କରିଦିଅ ବାହୁ।
ନାଇଁ ନିତୁ, ତମେ କ୍ଷମା ମାଗିଲେ ବାଳିଆକୁ କଷ୍ଟ ହଉଛି। ହେଲା, ତମ ପାଖରେ ଥିଲା ନା, କ୍ଷଣିକରେ ମୋ ଦୁଃଖ କୁଆଡ଼େ ଗାୟବ ହେଇଯାଏ।
ସେଇଥିପାଇଁ ତ ମୁଁ ତମକୁ କାମରେ ସାହାଯ୍ୟ କରିବାକୁ ଆସିଛି।
ନା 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 ନା, ବାଳିଆ ଥାଉ, ତୁ ତମ କଷ୍ଟ କରିବ। ତମର କେତେ କ୍ୟୁଟ୍ କ୍ୟୁଟ୍ ହାତ, କେତେ କ୍ୟୁଟ୍ କ୍ୟୁଟ୍ ଗାଲ ସବୁ ରହିବ ଟିକେ, ଝାଳରେ ସବୁ ବୋହିକି ସବୁ ମାଂସ ଫାଂସ ବୋହିଯିବ। ନା, ବରଂ ବାଳିଆ ଖଟୁଛି, ତମେ ଦେଖ ହେଲା।
ଠିକ ଅଛି, ମୁଁ ଏଠି ବସିଛି, ତମେ ଜଲ୍ଦି ଜଲ୍ଦି କାମ ସାରିଦିଅ।
ଇସ୍, ଇମେଜ ବଢ଼େଇବା ପାଇଁ ପ୍ରେମିକା ଆଗରେ ଖାତିର ମାରି କହିଦେଲି। ଏଇନା ପୁରା ଘରଟାକୁ ଏକୁଟିଆ କ୍ଲିନ୍ କରିବାକୁ ପଡ଼ିବ। ଆଉ ଡେରି ଖାନି ବାଳିଆ, ଷ୍ଟାର୍ଟ।
କ'ଣ ଭାବୁଛ ବାହୁ?
ନାଇଁ, କିଛି ନାହିଁ।
ହାଫ୍ ଆନ୍ ଆୱାର ଭିତରେ ଏ ସବୁ କିଛି କ୍ଲିନ୍ ହେଇଯିବା ଦରକାର, ନହେଲେ ମାସି ଆସି ଜୋରସେ ଚିଲେଇବେ।
ଚିଲ୍ ନିତୁ, କଟକ ବାହୁବଲି ଏଲେ ପରା ଅଛି, ଏଲେ ସବୁ କରିଦେବ, ତମେ ଟେନସନ୍ not ହେଲା। ବାଳିଆ ଦେଖ ଏଇନା କେମିତି କଚା କଚ।
ବାହୁ, କ'ଣ ହେଲା? ଦେଖ ଦେଖ, କାଟୁଛି।
Dear छोरी, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣି ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଏରେ ବାକୁଡ଼ା, ତତେ କୋଉଟା କହିଥିଲି ପୋଛିବା ପାଇଁ?
ତଳ।
ତୁ କୋଉଟା ପୋଛୁଥିଲୁ?
ମୁଁ ପୋଛୁନଥିଲି, ଦେଖୁଥିଲି।
ଦେଖୁଥିଲୁ? ଏତେ ସମୟ ଦେଖୁଥିଲୁ? ସେଇଟା କଣ ଟିଭି?
ନାଇଁ, ଏମିତି ଫୋକସ୍ ଟେଷ୍ଟ।
ଫୋକସ୍ ଟେଷ୍ଟ କରୁଥିଲୁ? ଏଠି ଦଶା ଯଦି ଭଲ ଅଛି, ଜଲ୍ଦି ପୋଛ। ମେସିନ ପଠେଇ ଦେବେ ରେ।
ମାସା, ବାହୁକୁ ଛାଡ଼ିଦିଅ।
ଏଇଲୋ ଆଳୁ ଚପ୍, ତ ତଣ୍ଟିଟାକୁ ମୋଡ଼ିକି ଚକୁଡ଼ିକି ଏମିତି ବେସନରେ ଛାଣିଦେବି, ଜାଣିଛୁ ନା ନାଇଁ? ଏଇଠୁ ମୋ ଆଖି ଆଗରୁ ପଳା କହୁଛେ। ଏଇଲୋ ବାକ, କାହିଁକି ଦୌଡୁଛୁ ରେ?
ଡର ଲାଗୁଛି, ସେ ଥାଉ।
ସେ ଯାଉ, ମୁଁ ଅଛି, ଡରିବୁନି। ଯାଉ, ଯା, ଚାଲ ଚାଲ, ଆଚ୍ଛା ଯା, ଭିତରୁ ଯା, ଭିତରୁ ଯା। ନେତୁ ନେତୁ, ପପୁ ବୋତଲ ଗୋଟେ ଆଣିଦେବି କି କ୍ଷୀର ପିଇବୁ? ଆଉ ପୋଛୁନୁ। 71 ଗଣିବି, ତାର ପୋଛା ସରିଯାଇଥିବ। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 35 ଭିତରେ ଦେଖିବି ହାଫ ପୋଛ।
ଆଉ କଣ ତମେ ଏକା ସବୁ ଖାଇବ? ସବୁ ହୁଁ ହୁଁ କଣ, ମାନେ କିଏ ଖାଇବ ସବୁ?
ଗୋଟାଏ ବୋଲି ପୁଅକୁ ପାଣି ଦଣ୍ଡ କାମ କରେଇ କରି ଦୋରୁଅ ବାହାର କରିସାରିଲେଣି, କିନ୍ତୁ ଏଯାଏ ବାପା ମାଙ୍କର ଚେତା ପଶୁନି। ବାବୁ, ବା ହୁଁ ହୁଁ କଣ ହଉଛ? ଆପଣ ଯଦି ଏବେ ଦଣ୍ଡ ପାଣିର ଡିମାଣ୍ଡ ପୂରଣ ନ କରିବେ, ସିଏ ଆପଣଙ୍କର ଢୁଁ ଢୁଁ ମାନେ ହଙ୍ଗାମା କରିଦବ।
ମାନେ କିନ୍ତୁ ସେ ଦଣ୍ଡ କଣ ହଙ୍ଗାମା କରିବ? ମୋ ବାହୁ ତ ତା ଘର କ୍ଲିନ୍ କଲା ପରେ ମ୍ୟାଟର ଓଭର।
ସିଏ କଣ ଆମଠୁ ବଳେଇଯିବ ନା କଣ?
ନା ନା, ବଳେଇବନି, ଉବୁକେଇବ। ମା, ଯାଆନ୍ତୁ ଦେଖିବେ ହାବୁକା ଝର ଭଳିଆ ଲୋକମାନଙ୍କୁ ଏକଜୁଟ କରି କେମିତି କଲୋନୀ ଆଗରେ ହଙ୍ଗାମା କରୁଛି। କଲୋନୀ ସାରା ଲୋକକୁ ଆଣିକି ଅନଶନ କଲାଇଁ।
କଲେଜ ଗୋଚତ ମୁର୍ଦାବାଦ। ଆରେ କଲେଜ ଗୋଚତ ମୁର୍ଦାବାଦ। ଆରେ କଲେଜ ଗୋଚତ ମାଟି ତେରି ଫେରେ 100 ଟଙ୍କା ଲେଖା ଦେଇକି ଆଣିଛି, ମୁର୍ଦାବାଦ କହୁଛୁ କଣ ମଲା ଭଳିଆ କଣ ରେ? ତାଙ୍କେ କହିବ, ଜୋର କହିବୁ। କଲେଜ ଗୋଚତ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କଲେଜ ଗୋଚତ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ କଲେଜ ଗୋଚତ ହାୟ ହାୟ।
ହାୟ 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 ହାୟ।
କଲେଜ ଗୋଚତ ହାୟ ହାୟ।
ହାୟ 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 ହାୟ।
କଲେଜ ଗୋଚତ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କଲେଜ ଗୋଚତ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ କଲେଜ ଗୋଚତ ଯଦି ଆମ କଥା ନ ମାନିବ, ଏ ସେକ୍ରେଟାରୀ ଏ ଆପାର୍ଟମେଣ୍ଟ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମ କଥା ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମର ଦାବି ପୂରଣ।
ପୂରଣ ହଉ, ପୂରଣ ହଉ।
ଆରେ ଆମର ଦାବି ପୂରଣ।
ପୂରଣ ହଉ, ପୂରଣ ହଉ।
ଗୋଚତ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଗୋଚତ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନାଟକବାଜି ବନ୍ଦ କରନ୍ତୁ। ସୋସାଇଟି ଗୋଟେ ପ୍ରେଷ୍ଟିଜ ଅଛି, ତା ମାନେ ନୁହେଁ ଯେ ତମେ ତାକୁ ବିଚ୍ ବଜାରରେ ନିଲାମ କରିବ, ହେଲା?
ଭାଇମାନେ, ତାଙ୍କେ ଆମ ସେକ୍ରେଟାରୀ ଆଇଛନ୍ତି, ସେ ମୋ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି। ସେ ପର୍ଯ୍ୟନ୍ତ ନାରାବାଜି ବନ୍ଦ ରହିବ, କିନ୍ତୁ ଆନ୍ଦୋଳନ ଚାଲୁ ରହିବ। ଆଜ୍ଞା ନମସ୍କାର। ଦେଖନ୍ତୁ ସଂସ୍କାର ନା ନାହିଁ, ନମସ୍କାର କଲା ନାହିଁ ଆନ୍ଦୋଳନ ଭିତରେ। ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ପ୍ରେଷ୍ଟିଜ ବୋଲି, କି ପ୍ରେଷ୍ଟିଜ, କି ପ୍ରେଷ୍ଟିଜ କଥା କହୁଛନ୍ତି? ଭାଇମାନେ, ସବୁରି ମୂଳରୁ ଅଛି ଏ ଲୋକ ସେକ୍ରେଟାରୀ। ଆପଣଙ୍କୁ ଆଗ ଧୁଲି ହେଇଗଲେ ତାଙ୍କେ ସବୁ ସଫା ହେଇଯିବ।
ଦଣ୍ଡପାଣି ବାବୁ, ମାନେ ମୁଁ କଣ କଲି?
କଣ ପାଇଁ ସେ କଟକିକୁ ଏଠି କଲୋନୀରେ ରଖିଛନ୍ତି?
ଅୟୋ, ଗୋଚେତର ପୁଅ ତ ସବୁ ଘର କ୍ଲିନ୍ କରିଦେବାର ନା, ପୁଣି କ୍ୟୁଁ ଏଠି ଧାରଣା ଦବାର?
ଆରେ ତୁ ବୁଝୁନୁ ସାରୁ, ତାହିଁରେ ସେ ଆଇଁସିଆ ମୋର ଯେତେକ ବାସନ କୁସନ ନଷ୍ଟ କରୁଛି, ପ୍ରେସର କୁକର, ଗ୍ୟାସ, ତାର ଲାଇଟରଟା, ତାର ଗିନାଟା, ଆଉ ସେ ଯୋଉ ଟେପଟା ଯେ ପର୍ଯ୍ୟନ୍ତ ଚେଞ୍ଜ ନ କରିକି ନୂଆ ନ ଦେଇଛି ମତେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଆମର ଦାବି ପୂରଣ।
ପୂରଣ ହଉ, ପୂରଣ ହଉ।
କଲେଜ ଗୋଚେତ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କଲେଜ ଗୋଚେତ ଗୁଣ୍ଡାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଲୋକଟା ସମରେଖା ପାଗଳ ହେଇଗଲାଣି। ସେକ୍ରେଟାରୀ ବାବୁ, ଆକୁ ସମରେଖା ବୁଝାଅ ଏ।
ହଁ, ଦଣ୍ଡପାଣି ବାବୁ।
ଏଲୋ ସାରୁ, ତୋର କଣ ପାଇଁ ପାଟୁଛି ଲୋ? ଏ ମତେ ତ ଲାଗୁଛି କଳସ ଗୋଚେତ ସାଙ୍ଗରେ ସିକ୍ରେଟ ରିଲେସନ ତମର ଅଛି। ତାକୁ ନୁହଁ, ତମକୁ କହୁଛି।
ଓ, ଏତେ ବଡ ପାପ କଥା ସମରେଖା କହିପାରୁଛ?
ପାପ କେଉଁଟା ପାପ ଲୋ? ସେମାନେ ମଣିଷ ମଣିଷକୁ କଚ କଚ କରିକି ଆଣିକି କୁଆଡେ ଗଣ୍ଡେ ମୁଣ୍ଡ ଅଲଗା କରୁଛି, ସେଇଟା ପାପ ନୁହଁ? ମୁଁ ଖାଲି କହିଦେଲି କଣ ଟିକେ, ସେଇଟା ପାପ?
ହଁ ଦଣ୍ଡପାଣି ବାବୁ, ଦେଖନ୍ତୁ, ଆପଣ ଏମିତି ହେଲେ ସୋସାଇଟିର ରେପୁଟେସନ ଖରାପ ହଉଛି।
କେଉଁଟା କହିଲେ? ରେପୁଟେସନ ଖରାପ ହଉଛି? କୋଉ ରେପୁଟେସନ ଥିଲା ଯେ ଖରାପ ହେଲା? ଅୟ, ତମ ଭଳିଆ ପୋଡା ସେକ୍ରେଟାରୀ ରହିଲେ ଏଇଭଳିଆ କଲୋନୀ ପୋଡା ହେଇକି ରହିବ। ତାଙ୍କେ ତମେ ଏକାଠି ନୁହଁ, ଏ ଗୋଚାତ ବି ସାଙ୍ଗରେ। ଏ ଦେଖୁନ କେମିତି ଅନେଇଛି ଡାମରା ଖାଉ ଭଳିଆ, ଖାଲି ଥଣ୍ଟଟା ଲାଖିଦେଲେ ଡାମରା ଖାଉ।
ଆୟୋ।
ଏ ରେ, କଳସ ଗୋଚାତ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବହିବରା କଣ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଏ ଭୁଜିଆ କଣ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କୈଳାସ ଗୋଛାୟତ ହାୟ ହାୟ।
ହାୟ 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 ହାୟ।
ହେଇଠି ଏବେ କଣ କରିବା? ସେ ତ ହଙ୍ଗାମା ଆରମ୍ଭ କରିଦେଲାଣି।
ତମେ କଣ ଭାବିଛ କିରଣ ବାଳା, ସେ ଦଣ୍ଡପାଣି ଏମିତି ଲୋକମାନଙ୍କୁ ଏକାଠି କରି ମୋ ବିରୁଦ୍ଧରେ ଧର୍ମଘଟ କଲେ ମୁଁ ତା ଦାବି ପୂରଣ କରିଦେବି? କସ୍ମିନ କାଳ କରେଇଦେବିନି।
କାଇଁ ତମେ କଥା ବଢଉଛ କହିଲ? ତାଙ୍କ ଜିନିଷ ତାକୁ ଦେଇଦେଲେ ତ ସିଏ ଖୁସ, ଆମେ ବି ଖୁସ।
ଆଚ୍ଛା, ଦେଇଦେବି। ଯାଅ, ତୁରନ୍ତ ଯାଇକି ବାପ ଘରୁ ସେ ଜିନିଷ ସବୁ ନେଇ ଆସ, ମୁଁ ତାକୁ ଦେଇଦେବି।
କୈଳାସ ଗୋଛାୟତ ମୁର୍ଦାବାଦ, କୈଳାସ ଗୋଛାୟତ ମୁର୍ଦାବାଦ। ଆରେ କୈଳାସ ଗୋଛାୟତ ମୁର୍ଦାବାଦ, କୈଳାସ ଗୋଛାୟତ ମୁର୍ଦାବାଦ।
ହଁ, ଦଣ୍ଡପାଣି ବାବୁ, ଆପଣ ଠିକ କରୁନାହାନ୍ତି। ଆପଣ ତ ବାହାରେ ବସିଥିଲେ, କୈଳାସ ବାବୁଙ୍କ ଘରକୁ କାହିଁକି ଆସୁଛନ୍ତି?
କୋଉଟା ଠିକ କୋଉଟା ଭୁଲ ସେଇଟା ମତେ ଭଲ ଭାବରେ ଜଣା ଅଛି, ଆଉ ମତେ ଏତେ ଜଣେଇବା ଦରକାର ନାହିଁ। ଏରେ ଭାଇ, ସରି, ଏରେ ଭାଇ, ମାନେ ଗୋଟେ ଫୁଲମାଳ ଆଣିକି ସେକ୍ରେଟାରୀ ବେକରେ ପକେଇ ଦିଅ, ସିଏ ବି ଆମ ସାଙ୍ଗରେ ସାମିଲ ହେଇଯାଅ।
ଆୟୋ, ମୋ କଥା ଟିକେ ଶୁଣ ତ।
କଥା ଗୀତ ଗାଇଲେ ବି ଶୁଣିବିନି। ଦଣ୍ଡପାଣି ମୁର୍ଦାବାଦ। ଏ ସରି, କୈଳାସ ଗୋଛାୟତ ମୁର୍ଦାବାଦ, କୈଳାସ ଗୋଛାୟତ ମୁର୍ଦାବାଦ, କୈଳାସ ଗୋଛାୟତ ମୁର୍ଦାବାଦ। ଆରେ କୈଳାସ ଗୋଛାୟତ ଡାଉନ ଡାଉନ, କୈଳାସ ଗୋଛାୟତ ମୁର୍ଦାବାଦ। আমার দাবি পূরণ হোক, আমার দাবি পূরণ হোক, আমার দাবি পূরণ হোক।
ଦାବି ମାନି ଯାଉନ। ଯାହା କହୁଛ ସେୟା କରିଦିଅ।
ଗୋଛାୟତ ଗୋଛାୟତ ଡାଉନ ଡାଉନ, ଗୋଛାୟତ ଡାଉନ ଡାଉନ।
ଆରେ ବନ୍ଦ କର। ହେଲା, ମୁଁ ତ ଦାବି ପୂରଣ କରିବି।
ଆଉ ଥରେ କହିଲୁ, କଣ କହିଲୁ?
ମୁଁ ତୋ ଦାବି ପୂରଣ କରିବି, ହେଲା।
ଆରେ ଜିତିଲା, ଆରେ ଜିତିଲା, ଆରେ ଜିତିଲା, ଆରେ ଜିତିଲା। ଭାଇମାନେ, ତାଙ୍କେ ଆମେ ଯୋଉ ଦୀର୍ଘ ସମୟ ଧରି ଅନଶନ କରୁଥିଲେ ତାର ଅନ୍ତ ଘଟିଛି। କୈଳାସ ଗୋଛାୟତ ନିଜେ କ୍ଷମା ମାଗୁଛି, ତା ନିଜ ଭୁଲ ସ୍ୱୀକାର କରୁଛି, ଦଣ୍ଡପାଣି ଜିତିଛି, କୈଳାସ ଗୋଛାୟତ ଛେପ ପକେଇ ନାକ ଘଷିଛି। କାହିଁରେ ଆପଣ ମାନେ ତଳେ ଥାଆନ୍ତୁ, ମୁଁ ଯାଇକି ତମ ସାଙ୍ଗରେ କଥା ହଉଛି। ଯାଆନ୍ତୁ, ଧନ୍ୟବାଦ ସେକ୍ରେଟାରୀ ଆଜ୍ଞା, ଆପଣଙ୍କୁ ବି ଧନ୍ୟବାଦ।
ଧନ୍ୟବାଦ।
ଦେଖିଲେ ରେ ଗୋଟିଏ ଦଣ୍ଡପାଣି ସାଙ୍ଗରେ ଲାଗିବୁନି କେବେ। ଆଉ ତୋରେ ଭୁଲରେ ଯଦି କିଛି କଣ ଲାଗିଛୁ, କଣଟା କରିବି ତୁ ଜାଣିନୁ ରେ। ଏ ଡିଙ୍ଗ ଚିକା ଡିଙ୍ଗ ଚିକା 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 ଡିଙ୍ଗ ଚିକା ଡା, ଏ ଡିଙ୍ଗ ଚିକା ଡିଙ୍ଗ ଚିକା ଜିଙ୍ଗ ଚିକା ଜିଙ୍ଗ ଚିକା ଡିଗଡ଼ ଜିଗଡ଼ ଯା। ଓ ପ୍ରଭୁ, ଏ ଜଗନ୍ନାଥ, ଏ ଦଣ୍ଡପାଣିକି ତୁ ଅନେଇତା। ଏ ପ୍ରଭୁ, ଏ ଦକ୍ଷିଣ ପଟ, ଏ ଉତ୍ତର ପଟ, ଏ ପଶ୍ଚିମ ପଟ, ଏ ସାଉଁଳିଆ ସାଉଁଳିଆ କଣ ଲାଗୁଛି? ସାପ, ସାପ, ଏ ସାରୁ ଖାଇଦେଲୁ ମତେ। ସାପ। ଜଗନ୍ନାଥ ଡାକ ଶୁଣିଲି କିରେ? ଏରେ ଦଣ୍ଡ ଆଉ ଅନନ ନେଇ ଚାଲ। ଜଗନ୍ନାଥ, ଏ ଗୋସାଇଁ ଠାକୁରେ, ଠାକୁରେ, ଏ ଭଗବାନ, କେତେ କଣ ଦେଇଛନ୍ତି, ଖୋଲିକି ଦେଖିବା। ଖୋଲିଗଲା, ଦେଖିବେନି, ଦେଖିବେନି। ଖୋଲେ ଏବେ, ଆଖି ଖୋଲେ। ଭଗବାନ, କଣ ଅଛି? ତାଳି। ରୂପଥାଳି। ଏ ଭଗବାନ, ତୁମେ କେତେ ଦୟାଳୁ। ସେ ଯୁଗରେ ବନ୍ଧୁ ମହାନ୍ତିକି ତୁମେ ସୁନା ଥାଳି ଦେଇଥିଲ, ଆଉ ତାପରେ ସେ ଯାଜପୁର ଡିଷ୍ଟ୍ରିକ୍ଟ ପ୍ରତି ଇମ୍ପ୍ରେସନ୍ ବୋଧେ ଖରାପ ହେଇକି ସିଧା ଡାଇରେକ୍ଟ ବ୍ରହ୍ମପୁର ଉପରେ ପଡ଼ିଗଲା। ତାହେଲେ ଦଣ୍ଡପାଣି ରୂପ ଥାଳି ପାଇଲା। ଏ ଜଗନ୍ନାଥ, ତମେ ଦାରୁ ହେଇଯାଅ ପ୍ରଭୁ। ତା ଭିତରେ ଆହୁରି ଥିବ, ହୀରା ମୋତି ମାଣିକ ଥିବ। ପ୍ରଭୁ, କିଛି ଦେବିନି କାହାକୁ, ନିଜେ ବଡ଼ ଲୋକ ହେବି। ଏ ଲୋ ସାରୁ, ଏ ଆଳୁ ଚପ, ଏ ତାରେ ଦେଖିବ ଆସିଲ।
ଅಯ್ୟୋ, କିଅଣ ହେଲା? କିଅଣ ପାଇଁ ସେମାନେ କେତେ ଜୋରେ ଚିଲେଇବାର?
ଆରେ ନା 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 ମାସେଲୋ ସାର। ତୋ ବାପ ଘରକୁ ଫୋନ କର।
କଣ ପାଇଁ?
ତାଙ୍କେ ତମ ପଞ୍ଚାୟତରେ ଯେତେ ବୁଢା ବୁଢୀ ଅଛନ୍ତି, ବିଧବା ଭତ୍ତା ପାଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, ଡାକିଦେ, ମୁଁ ଦେବି, ଗଭର୍ଣ୍ଣମେଣ୍ଟ ନ ଦଉ।
ଅಯ್ୟୋ, ଏତେ ବଡ଼ କଥା କୁହନି, ଏତେ ବଡ଼ ସ୍ୱପ୍ନ ଦେଖନି, ରାତି ପାଇଯିବ ସେମାନେ।
ହେଲୋ, ସପନ ଦେଖୁନି ଲୋ ସାର। ଦେଖିଲେ ଦେଖିଲେ, ଏଇଟା କଣ ସପନ?
ଦେଖ ତ କିଅଣଟା।
ଦେଖିଲେ ଅନ୍ଧ ହେଇକି ଅଣ୍ଡେଲେ କେମିତି ହବ? ଆରେ ରୂପା ତାଳିଲୋ। ଭଗବାନ, ସବୁ ଜଗନ୍ନାଥ ଦେଇଛନ୍ତି।
ଜଗନ୍ନାଥ।
ଜଗନ୍ନାଥ ଦେଇଛନ୍ତି। ମୋ ପ୍ରତି ଖୁସି କି ତୋ ପ୍ରତି ନୁହଁ, ଏତେ ଜୁଆର ହେଇ ପଡନା। ହେଲୋ, ଆଉ ଅଛି ଭିତରେ।
ଆଉ ଅଛି, ଦେଖ ତ।
ମାସେ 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 ସବୁ।
ସେ ଆଳୁ ଚପକୁ ଧରନେ ଏଇଟା।
ନାଇଁ, ଦଉନି।
ଏଇଟା ମୋ ସାରୁ ଖାଇବ, ଏଇଟାରେ ମୁଁ ଖାଇବି। ଏଇଟା ଦିଟା ଧର।
ମୋ ପାଇଁ କିଛି ନାହିଁ।
ୟା ପରେ ଯୋଉଟା ବାହାରିବ ଏଇଟା ତୋର ହେଲା। ଏ ଭଗବାନ, ମୋ ଆଳୁ ଚପ୍ ପାଇଁ କଣ ଗୋଟେ ଶସ୍ତାରେ ଜିନିଷ ଦେଇଦେ। ଆଲୋ ସାରୁ, ଏ କଣ ଭିତରେ ବାଳୁଆ ବାଳୁଆ ଲାଗୁଛି?
ଦେଖ କିଅଣଟା ଅଛି।
ଆଲୋ, କୁଚୁରୁ କୁଚୁରୁ ହଉଛି, ଏ ସୁନା ବଞ୍ଚିଛି କିଲୋ? ସୁନା ଏମିତି ଚଡ଼ଚଡ଼ ହଉଛି ନା କଣ? ଏ ଭଗବାନ, ଏ କାଳେ ଠାକୁର, ଏ ଆସିଲେ ଲୋ ବୋଲ ଭଗବାନ, ଏ ରକ୍ଷା କର ପ୍ରଭୁ। ଏ ଆସିଲେ ଆସିଲେ, ଏ ଭଗବାନ, ଏ ଭଗବାନ। ଠାକୁରେ, ତମ ଜିନିଷ ପତ୍ର ନେଇକି ତମେ ପଳାଅ। ଆସିଲା।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।